ଲେଡି ଆଇଆଇସିଙ୍କ ନାଁ ଶୁଣିଲେ ଦିନେ ଥରୁଥିଲେ ଅପରାଧୀ। ଯେଉଁ ଲେଡି ସିଂହମ କାହାକୁ ଡରୁ ନଥିଲେ, ନା ବଡ଼ ବଡ଼ ଅପରାଧୀଙ୍କ ଗୁଣ୍ଡାଗର୍ଦ୍ଦିକୁ, ନା କୌଣସି ରାଜନୈତିକ ଚାପକୁ। ଯାହାଙ୍କ ଆଖିର ଗୋଟିଏ ଚାହାଣୀରେ ଇଲାକାର ବଦମାସ ମାନେ ବାଟ ଭାଙ୍ଗି ଚାଲି ଯାଉଥିଲେ, ଆଜି ସେଇ ଦକ୍ଷ ମହିଳା ପୋଲିସ ଅଫିସର ନିଜେ ହାରିଦେଲେ ଜୀବନ। ଯୋଉ ଘଟଣାକୁ ନେଇ ଏବେ ସବୁଠି ଖେଳି ଯାଇଛି ଚାଞ୍ଚଲ୍ୟ। ହଁ ଆଜ୍ଞା, କଟକ ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କ ଏଭଳି ଅକାଳ ବିୟୋଗ ସାରା ଓଡ଼ିଶାକୁ ସ୍ତବ୍ଧ କରିଦେଇଛି। ଯିଏ ଅନ୍ୟମାନଙ୍କୁ ସାହସ ଦେଉଥିଲେ, ପ୍ରତିକୂଳ ପରିସ୍ଥିତିରେ ଅପରାଧୀଙ୍କ ସହ ଲଢୁଥିଲେ, ସେ ଶେଷରେ ନିଜ ସରକାରୀ କ୍ୱାର୍ଟର୍ସ ଭିତରେ ଜୀବନ ହାରି ଦେଇଛନ୍ତି। ତାଙ୍କର ସେ ମୃତ୍ୟୁ ରହସ୍ୟଜନକ ଲାଗୁଥିଲେ ମଧ୍ୟ ବର୍ତ୍ତମାନର ସୂଚନା ଅନୁସାରେ ସେ ଜୀବନ ହାରିଥିବା ଜଣାପଡ଼ିଛି। ଯେଉଁ ଲେଡି ସିଂହମ କେବେ କାହା ସାମ୍ନାରେ ମୁଣ୍ଡ ନୁଆଇ ନଥିଲେ, ସେ ପରିସ୍ଥିତିର ସାମ୍ନାରେ ହାରିଗଲେ କେମିତି? ଜଣେ ପୋଲିସ ଅଧିକାରୀଙ୍କୁ ଏଭଳି ଚରମ ନିଷ୍ପତ୍ତି ନେବାକୁ କିଏ ବାଧ୍ୟ କଲା? ଏହା ପଛରେ କୌଣସି ବ୍ୟକ୍ତିଗତ ମାନସିକ ଚାପ ରହିଛି ନା କର୍ତ୍ତବ୍ୟର ବୋଝ, ନା ଏହା ପଛରେ ଲୁଚି ରହିଛି ଆଉ କିଛି ବଡ଼ ରହସ୍ୟ? ତେବେ ସରକାରୀ କ୍ୱାର୍ଟର୍ସ ବନ୍ଦ କବାଟ ଭାଙ୍ଗିବା ପରେ ଆଇଆଇସି ମ୍ୟାଡାମଙ୍କର ମିଳିଛି ମୃତଦେହ। ପ୍ରାଥମିକ ଭାବେ ପୋଲିସ ଏହାକୁ ଜୀବନ ହାରିଥିବା ସନ୍ଦେହ କରୁଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟ ପରେ ହିଁ ସବୁ ସତ ସାମ୍ନାକୁ ଆସିପାରିବ। କିନ୍ତୁ ଓଡ଼ିଶା ପୋଲିସ ଜଣେ ଏଭଳି ଲେଡି ସିଂହଙ୍କୁ ହରାଇଲା, ଯିଏ ସତରେ କାହାରିକୁ ବି ଡରୁ ନଥିଲେ। ତେବେ ମୃତ୍ୟୁର କାରଣ ଏଯାଏଁ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ କଟକ ଡିସିପି, ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚି ତଦନ୍ତ କରୁଛନ୍ତି। ମୃତ୍ୟୁର ପ୍ରକୃତ କାରଣ ତଦନ୍ତ ରିପୋର୍ଟ ପରେ ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।